ଶକ୍ତିଶାଳୀ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 6.5 ରେକର୍ଡ। 622 ମୃତ, ହଜାରରୁ ଉର୍ଦ୍ଧ୍ୱ ଆହତ। ଦିଲ୍ଲୀ ଏନ୍ସିଆର୍, ଇସଲାମାବାଦରେ ମଧ୍ୟ ଝଟକା ଅନୁଭୂତ। କ'ଣ ରହିଛି ଭୂକମ୍ପର କାରଣ, ଦେଖିବା ରିପୋର୍ଟ। ଏସସିଓ ସମ୍ମିଳନୀର ଭାରତର ବଡ଼ କୂଟନୈତିକ ବିଜୟ। ମିଳିତ ବିବୃତ୍ତିରେ ପହଲଗାମ ଆତଙ୍କୀ ଆକ୍ରମଣକୁ ନିନ୍ଦା। ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ମୋଦିଙ୍କ ଟାର୍ଗେଟ। କହିଲେ ଶାନ୍ତି ପାଇଁ ଆତଙ୍କବାଦ ପ୍ରତିବନ୍ଧକ। ଟେରର ଫଣ୍ଡିଂ ବିରୋଧରେ ଉଠାଇଲେ ସ୍ୱର। ଆମେରିକାକୁ କଡ଼ା ଜବାବ ଦେବାକୁ ହାତ ମିଳାଇଲେ ରୁଷ, ଚୀନ ଓ ଭାରତ। ଗୋଟିଏ ମଞ୍ଚରେ ମୋଦିଙ୍କ ସହିତ ଜିନପିଙ୍ଗ ଓ ପୁଟିନ। ପରସ୍ପରକୁ ହାତ ମିଶାଇ ଅଭିନନ୍ଦନ ଜଣାଇଲେ ତିନି ନେତା। ଫିକା ପଡ଼ିଲେ ପାକ୍ ପିଏମ୍ ଶେହବାଜ ଶରୀଫ। ଏକୁଟିଆ ଠିଆ ହୋଇ ଅନେଇ ରହିଲେ। ଏପଟେ ଗୋଟିଏ କାରରେ ଆସିଲେ ଦୁଇ ମହାରଥୀ। ଚାଲିଛି ମୋଦି ପୁଟିନ ଆଲୋଚନା। ଜଗତସିଂହପୁର ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। କଟକ ନେବାବେଳେ ଅଧା ବାଟରେ ଚାଲିଗଲା ମହିଳାଙ୍କ ଜୀବନ। ଆମ୍ବୁଲାନ୍ସ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଏପଟେ ଯାଜପୁରରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍। ରୋଗୀ ସମେତ ତିନି ଗୁରୁତର। ଦାନା ବାନ୍ଧୁଛି ଲଘୁଚାପ। କାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ସମ୍ଭାବନା। 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।